4 ବର୍ଷ ପରେ ପୁଣି ହ୍ବାଇଟ୍ ହାଉସରେ ଟ୍ରମ୍ପ। ହ୍ବାଇଟ୍ ହାଉସରେ ଟ୍ରମ୍ପ ବାଇଡେନ୍ ସାକ୍ଷାତ। ପୁଣି ଆରମ୍ଭ ହୋଇଛି କ୍ଷମତା ହସ୍ତାନ୍ତର ପରମ୍ପରା। ହ୍ବାଇଟ୍ ହାଉସରେ ଟ୍ରମ୍ପ ବାଇଡେନ୍ ସାକ୍ଷାତ। ନିର୍ବାଚନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ହ୍ବାଇଟ୍ ହାଉସରେ ସାକ୍ଷାତ କରିଛନ୍ତି। ଦୀର୍ଘ 4 ବର୍ଷ ପରେ ଟ୍ରମ୍ପ ହ୍ବାଇଟ୍ ହାଉସରେ ପହଞ୍ଚିଥିବା ବେଳେ ଟ୍ରମ୍ପ ପହଞ୍ଚିବା ପରେ ପୁଣି ଥରେ ସ୍ୱାଗତ କହି ସ୍ୱାଗତ ଜଣାଇ ହାତ ମିଳାଇଥିଲେ ବାଇଡେନ୍। ବୈଠକରେ ଉଭୟ କ୍ଷମତା ହସ୍ତାନ୍ତର ପ୍ରକ୍ରିୟାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିବା ନେଇ ଆଲୋଚନା ହେଇଛି। ବାଇଡେନ୍ ଆହୁରି ମଧ୍ୟ କହିଛନ୍ତି ଯେ କ୍ଷମତା ହସ୍ତାନ୍ତର କରିବାର ଏହି ସମୟ ସମଗ୍ର ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହାର ଜବାବରେ ଟ୍ରମ୍ପ କହିଛନ୍ତି ଯେ ରାଜନୀତି କଷ୍ଟକର, କିନ୍ତୁ ଏହି ପରିବର୍ତ୍ତନକୁ ସୁରୁଖୁରୁରେ କରିବାରେ ସେ ମଧ୍ୟ ଯୋଗଦାନ ଦେବେ। ବାଇଡେନଙ୍କ ସହ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାକ୍ଷାତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, କାରଣ 2020 ନିର୍ବାଚନ ହାରିବା ପରେ ଟ୍ରମ୍ପ କ୍ଷମତା ହସ୍ତାନ୍ତର ସମ୍ବନ୍ଧୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ପରମ୍ପରା ଅନୁସରଣ କରିନଥିଲେ। ଏଥିସହିତ ସେ ଜୋ ବାଇଡେନଙ୍କୁ ହ୍ବାଇଟ୍ ହାଉସକୁ ନିମନ୍ତ୍ରଣ କରିବାକୁ ମନା କରିଦେଇଥିଲେ। ଏପରିକି ସେ ବାଇଡେନଙ୍କ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇନଥିଲେ। କିନ୍ତୁ ଏଥର ଟ୍ରମ୍ପ ହ୍ବାଇଟ୍ ହାଉସରେ ପହଞ୍ଚି ଏହି ପରମ୍ପରାକୁ ବଜାୟ ରଖିଲେ। Bureau report, Odia news.
Press the subscribe button to stay updated.